Welcome friends, ଆଜି ଆପଣମାନେ ଜାଣିଥିବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡ କରିବାର ଅଛି ଚନ୍ଦ୍ରରେ। ତେଣୁ ଆଜି ଆମେ ଚନ୍ଦ୍ର ଏବଂ ଚନ୍ଦ୍ରଯାନ 3 ବିଷୟରେ ଡିଟେଲରେ ଆଲୋଚନା କରିବା, କାରଣ ଏକ୍ଜାମ୍ ପାଇଁ ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ study of moon is called, ତାହେଲେ ଚନ୍ଦ୍ରର ଅଧ୍ୟୟନକୁ କ'ଣ କୁହାଯାଏ ନା ସେଲେନୋଲୋଜି। ମନେ ରଖନ୍ତୁ, ଚନ୍ଦ୍ରର ଅଧ୍ୟୟନକୁ ବା ଚନ୍ଦ୍ର ବିଷୟରେ ଅଧ୍ୟୟନ କରିବାକୁ ସେଲେନୋଲୋଜି କୁହାଯାଏ। How many days the moon takes to revolution around the earth? ତାହେଲେ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ଚନ୍ଦ୍ରକୁ କେତେ ସମୟ ଲାଗିଥାଏ ନା 27 ଦିନ 7 ଘଣ୍ଟା ଏବଂ 43 ମିନିଟ୍। ମନେ ରଖନ୍ତୁ, ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ଚନ୍ଦ୍ରକୁ 27 ଦିନ 7 ଘଣ୍ଟା ଏବଂ 43 ମିନିଟ୍ ସମୟ ଲାଗିଥାଏ। What is diameter of moon? ତାହେଲେ ଚନ୍ଦ୍ରର ବ୍ୟାସ କେତେ ନା 3475 କିମି। ମନେ ରଖନ୍ତୁ, ଚନ୍ଦ୍ରର ବ୍ୟାସ ହେଉଛି 3475 kilometre. What is distance from earth to moon? ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ କିଲୋମିଟର ଅଛି ନା 3,84,400 କିଲୋମିଟର। ମନେ ରଖନ୍ତୁ, ଚନ୍ଦ୍ରଠାରୁ ପୃଥିବୀ ମଧ୍ୟରେ ଦୂରତା ହେଉଛି 3,84,400 କିଲୋମିଟର। ମାତ୍ର ଆଭରେଜ ଡିଷ୍ଟାନ୍ସ ହେଉଛି 3,84,000 କିଲୋମିଟର, ମନେ ରଖନ୍ତୁ। What is the ratio of gravitational pull of moon and earth? ଚନ୍ଦ୍ର ଏବଂ ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ଅନୁପାତ କେତେ ନା ଚନ୍ଦ୍ରର ନିଜସ୍ୱ ମଧ୍ୟ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେହିପରି ପୃଥିବୀର ମଧ୍ୟ ନିଜସ୍ୱ ବି ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି। ତାହେଲେ ଏହାର ଅନୁପାତ ହେଉଛି 1:6। ତାହେଲେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଛଅ ଭାଗରୁ ମାତ୍ର ଏକ ଭାଗ। ତାହେଲେ ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ତେଣୁ ପୃଥିବୀ ପୃଷ୍ଠରେ ଅଧିକ ମାଧ୍ୟାକର୍ଷଣ ଶକ୍ତି, ଚନ୍ଦ୍ରରେ କମ୍। How much percent of visible to earth? ତାହେଲେ ଆମେ ଯେଉଁ ଚନ୍ଦ୍ର ଦେଖୁଛନ୍ତି, ଏହା ଚନ୍ଦ୍ରର କେତେ ପରସେଣ୍ଟ ଅଂଶକୁ ଆମେ ଦେଖୁଛନ୍ତି ନା 59%। ମନେ ରଖନ୍ତୁ, 59% ଅଂଶ ଚନ୍ଦ୍ରର ଆମେ ଦେଖିଥାଉ, ବାକି ଦିଶୁନଥାଏ ଅନ୍ଧକାର ଯୋଗୁଁ। What is perigee? What is perigee? ତାହେଲେ ପେରିଜି କହିଲେ କ'ଣ ବୁଝ ନା ପେରିଜି କହିଲେ closest distance between the moon and earth. ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ସବୁଠାରୁ ନିକଟତମ ଦୂରତାକୁ କ'ଣ କୁହାଯାଏ ନା ପେରିଜି କୁହାଯାଏ। ଆପଣ ଜାଣିଥିବେ, ଏଇ ଯେଉଁ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ଟିକେ ଦଣ୍ଡାକାର ବୃତ୍ତ ରହୁଛି ସେ, ତେଣୁ ଚନ୍ଦ୍ର ପୃଥିବୀ ମଧ୍ୟ ସବୁଠାରୁ କମ୍ ଦୂରତାକୁ କୁହାଯାଏ ପେରିଜି ଏବଂ ଚନ୍ଦ୍ରଠାରୁ ପୃଥିବୀ ମଧ୍ୟ ସବୁଠାରୁ ଅଧିକ ଦୂରତା କୁହାଯାଏ ଆପୋଜି। ମନେ ରଖନ୍ତୁ, ସବୁଠାରୁ ବହୁତ ଦୂରତାକୁ କୁହାଯାଏ ଆପୋଜି, ସବୁଠାରୁ ନିକଟତମ ଦୂରତାକୁ କୁହାଯାଏ ପେରିଜି। ତାହେଲେ ମନେ ରଖିବେ ଦୁଇଟା ଏକ୍ଜାମ୍ ପାଇଁ important. How many times taken moonlight to reach the earth? ଚନ୍ଦ୍ର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗେ ନା 1.3 ସେକେଣ୍ଡ। ତାହେଲେ 1.3 ସେକେଣ୍ଡ ମଧ୍ୟରେ ଚନ୍ଦ୍ର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିଯାଏ। What is speed of rotation and revolution period of moon? ତାହେଲେ ଚନ୍ଦ୍ରର ରୋଟେସନ୍ ଆବର୍ତ୍ତନ ଗତି ଏବଂ ରେଭୁଲେସନ୍ ପରିକ୍ରମଣ ଗତି କେତେ ନା ଘଣ୍ଟା ପ୍ରତି 3680 କିଲୋମିଟର ବେଗରେ ଚନ୍ଦ୍ର ବୁଲୁଥାଏ। ତାହେଲେ ଚନ୍ଦ୍ରର ଆବର୍ତ୍ତନ ଗତି ଏବଂ ପରିକ୍ରମଣ ଗତି ସମାନ। ତାହେଲେ ମନେ ରଖନ୍ତୁ, ଚନ୍ଦ୍ରର ଆବର୍ତ୍ତନ ଗତି ଏବଂ ପରିକ୍ରମଣ ଗତି ସମାନ ଏବଂ ସମାନ ସମୟ ବି ନେଇଥାଏ। ନେକ୍ସଟ ଆମେ ଚନ୍ଦ୍ରଯାନ 3 ବିଷୟରେ ଜାଣିବା। How many Chandrayaan mission India launch till today? ତାହେଲେ ବର୍ତ୍ତମାନ ସୁଦ୍ଧା ଭାରତ କେତୋଟି ଚନ୍ଦ୍ରଯାନ ଇସ୍ରୋ ଦ୍ୱାରା ଲଞ୍ଚ ହୋଇସାରିଛି ନା ତିନୋଟି। ମନେ ରଖନ୍ତୁ, ଇସ୍ରୋ ଦ୍ୱାରା ତିନୋଟି ଚନ୍ଦ୍ରଯାନ ମିଶନ ଲଞ୍ଚ ହୋଇଛି, ଯେଉଁଟାକି ପ୍ରଥମ ମିଶନ ଥିଲା 2008 ମସିହାରେ, ଯେଉଁଟା 22 ଅକ୍ଟୋବରରେ ଲଞ୍ଚ ହୋଇଥିଲା। ସେହିପରି ଦ୍ୱିତୀୟ ମିଶନ ଥିଲା 22 ଜୁଲାଇ 2019 ମସିହାରେ ଲଞ୍ଚ ହୋଇଥିଲା। ସେହିପରି ତୃତୀୟ ମିଶନଟି 14 ଜୁଲାଇ 2023 ମସିହାରେ ଏବେ ଲଞ୍ଚ ହୋଇଛି। How many modules in Chandrayaan 3? ତାହେଲେ ଚନ୍ଦ୍ରଯାନ 3ରେ କେତୋଟି ମଡେଲ ଅଛି ନା ତିନୋଟି ମଡେଲ ଅଛି ଚନ୍ଦ୍ରଯାନ 3ରେ। ତାହେଲେ ଗୋଟେ ହେଲା ପ୍ରପୁଲସନ୍, ଲ୍ୟାଣ୍ଡର, ରୋଭର। ତାହେଲେ ପ୍ରପୁଲସନ୍, ଲ୍ୟାଣ୍ଡର, ରୋଭର, ଏଇ ତିନୋଟି ମଡେଲ୍ସରେ ଚନ୍ଦ୍ରଯାନ 3ଟା କାର୍ଯ୍ୟ କରିବ। What is theme of Chandrayaan mission 3? ତାହେଲେ ଯେଉଁ ଚନ୍ଦ୍ରଯାନ 3, ତାର ଥିମ୍ କ'ଣ ରହିଛି ନା ସାଇନ୍ସ ଅଫ୍ the Moon. ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସାଇନ୍ସ ଅଫ୍ the Moon ରହିଛି ଚନ୍ଦ୍ରଯାନ 3ର ଥିମ୍ଟା। Which pole of moon Chandrayaan 3 landed? ତାହେଲେ ଯେଉଁ ଚନ୍ଦ୍ରଯାନ 3ଟା ତାହେଲେ ଚନ୍ଦ୍ରର କେଉଁ ମେରୁରେ ଅବତରଣ କରିବାର ଯୋଜନା ଅଛି ନା ସାଉଥ ପୋଲ୍। ମନେ ରଖନ୍ତୁ, ଚନ୍ଦ୍ରଯାନ 3 ମିଶନଟା ଭାରତର ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିବ ଏବଂ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଯିବ ଯଦି ସଫଳତା ସହିତ ଲ୍ୟାଣ୍ଡ କରେ। ସାଉଥ ପୋଲରେ ଲ୍ୟାଣ୍ଡ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଯିବ। ୱେଟ୍ ଅଫ୍ ଚନ୍ଦ୍ରଯାନ, ତାହେଲେ ଚନ୍ଦ୍ରଯାନର ଓଜନ କେତେ ଅଛି ନା 3843 କିଲୋମିଟର ଏହାର ଓଜନ ଅଛି। ଯେଉଁ ଚନ୍ଦ୍ରଯାନ 3ଟା, ତାର ଓଜନ ମନେ ରଖନ୍ତୁ 3843 କିଲୋଗ୍ରାମ, ସବୁଠାରୁ ସବୁ ଯାକ ମିଶାଇଲେ ସେହାର ଓଜନ। Who is the project director of Chandrayaan 3 mission? ତାହେଲେ ଚନ୍ଦ୍ରଯାନ 3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଅଛନ୍ତି? ରିତୁ କରିଧାଲ। ମନେ ରଖନ୍ତୁ, ରିତୁ କରିଧାଲ ଯିଏକି ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ କୁହାଯାଏ, ରିତୁ କରିଧାଲ, ମନେ ରଖିବେ। ସେହିପରି ଟୋଟାଲ ବଜେଟ୍ 615 କୋଟି। ତାହେଲେ ଏଥର ଯେଉଁ ଚନ୍ଦ୍ରଯାନ 3ଟା ଲଞ୍ଚ ହୋଇଛି, ସେଥିପାଇଁ 615 କୋଟି ଟଙ୍କା ଟୋଟାଲ ଖର୍ଚ୍ଚ ହୋଇଛି। Which rocket Chandrayaan 3 launch? ତାହେଲେ ଚନ୍ଦ୍ରଯାନ 3 କେଉଁ ରକେଟରେ ଲଞ୍ଚ କରାଯାଇଛି ନା LVM3 M4। ମନେ ରଖନ୍ତୁ, LVM3 M4, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। LVM3 M4 rocket ସାହାଯ୍ୟରେ ଚନ୍ଦ୍ରଯାନ 3ଟା ଲଞ୍ଚ କରାଯାଇଛି। ଯେଉଁ LVM3 M4କୁ ମଧ୍ୟ ବାହୁବଳୀ ରକେଟ୍ କୁହାଯାଏ, ଭାରତର ବାହୁବଳୀ ରକେଟ୍, ମନେ ରଖନ୍ତୁ। ସେହିପରି ଲଞ୍ଚରେ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଯେଉଁ ଶ୍ରୀହରିକୋଟା ଅଛି, ସେଇଟାରୁ ଲଞ୍ଚ କରାଯାଇଛି। Who is chief of ISRO? ତାହେଲେ ବର୍ତ୍ତମାନ ଇସ୍ରୋର ମୁଖ୍ୟ କିଏ ଅଛନ୍ତି ନା ଏସ୍ ସୋମନାଥନ। ବର୍ତ୍ତମାନ ଚେୟାରମ୍ୟାନ୍ ଇସ୍ରୋର ଅଛନ୍ତି S Somanathan. Who appoints, sorry, which component used in Chandrayaan 3? ତାହେଲେ ଚନ୍ଦ୍ରଯାନ 3ରେ କେଉଁ କେଉଁ କମ୍ପୋନେଣ୍ଟ ୟୁଜ୍ ହେଇଛି ନା ଲ୍ୟାଣ୍ଡର ଆଣ୍ଡ ରୋଭର। ମନେ ରଖନ୍ତୁ, ଲ୍ୟାଣ୍ଡର ଏବଂ ରୋଭର ଲଞ୍ଚ ହେଇଛି ଚନ୍ଦ୍ରଯାନ 3ରେ। ଯେଉଁ ଲ୍ୟାଣ୍ଡ ରୋଭରର ନାମ ହେଲା ପ୍ରଜ୍ଞାନ ରଖାଯାଇଛି, ମନେ ରଖନ୍ତୁ। ସେହିପରି stayed 14 days in moon, ଏବଂ ଚନ୍ଦ୍ରପୃଷ୍ଠରେ 14 ଦିନ ଏହା ରହିବାର କାର୍ଯ୍ୟକ୍ରମ ଅଛି। What is the name of main rocket engine of Chandrayaan 3 mission? ତାହେଲେ ଚନ୍ଦ୍ରଯାନ 3 ମିଶନର ମୁଖ୍ୟ ରକେଟର ନାମ କ'ଣ ରଖାଯାଇଛି ନା C20 cryogenic engine. ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। C20 cryogenic engine ହେଉଛି ମୁଖ୍ୟ ରକେଟର ନାମ। What is first aircraft to land man on the moon? ତାହେଲେ ପ୍ରଥମେ କେଉଁ ଯାନ ସାହାଯ୍ୟରେ ମଣିଷ ଚନ୍ଦ୍ରଠାରେ ଅବତରଣ କରିଥିଲା ନା ଆପୋଲୋ 11। ମନେ ରଖନ୍ତୁ, ଆପୋଲୋ 11 ଯାନ ସାହାଯ୍ୟରେ ପ୍ରଥମେ ମଣିଷ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଏବଂ ପ୍ରଥମେ କିଏ ଅବତରଣ କରିଥିଲେ ନା, who was first person to land on the moon ନା ନୀଲ୍ ଆର୍ମଷ୍ଟ୍ରଙ୍ଗ। ମନେ ରଖନ୍ତୁ, ଆମେରିକାର ଜଣେ ଥିଲେ ନାଗରିକ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି 20 ଜୁଲାଇ 1969ରେ ପ୍ରଥମ ବ୍ୟକ୍ତି ଭାବେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। Who was first unmanned vehicle landed on moon? ତାହେଲେ ପ୍ରଥମ ମଣିଷବିହୀନ ଯାନ ଯେଉଁଟାକି ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା, ସେଟା କ'ଣ ଥିଲା ନା ଲୁନା 2। ମନେ ରଖନ୍ତୁ, ପ୍ରଥମ ମଣିଷବିହୀନ ଯାନ ଯେଉଁଟାକି ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା, ଲୁନା 2 ଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.